ବହୁତ କଥା ପଚାରିବେ। ଆମ ଲକ୍ଷଣକୁ ନେଇ ଔଷଧ। ଆମର ଏଲୋପାଥି ହେଉଛି ରୋଗକୁ ଔଷଧ, ଆମର ହେଉଛି ରୋଗୀକୁ ଔଷଧ, ରୋଗୀର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କୁ ସବୁବେଳେ ସୁସ୍ଥ ରଖିଥାନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି କେଉଁଠି ନା ଅଭିନଚନ୍ଦ୍ର ହୋମିଓପାଥି ମହାବିଦ୍ୟାଳୟ ୱିଥ୍ ଚିକିତ୍ସାଳୟ। ତ କାହିଁକି ଆସିଛି ନା ମୋର ଟିକେ ଅର୍ଶ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆସିଛି। ଆଉ ଅର୍ଶ ଆକ୍ଚୁଆଲି ଭଲ ହେଇଗଲାଣି ମେଡ଼ିସିନ ଖାଇଲା ପରେ, କିନ୍ତୁ ମ୍ୟାଡ଼ାମ୍ କହିଛନ୍ତି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ପୁରା ମୂଳରୁ ଭଲ ହେଇଯିବ, ସବୁବେଳ ପାଇଁ ଭଲ ହେଇଯିବ। ଏମିତି ଆପଣମାନେ ଜାଣିଥିବେ ତ, ଏଲୋପାଥିକରେ ଅପରେସନ୍ ପରେ ବି ବାହାରୁଛି, କିନ୍ତୁ ହୋମିଓପାଥିରେ ମୂଳରୁ ଭଲ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାହାରେ ଟିକେ ପାର୍କ ସିଷ୍ଟମ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଡକ୍ଟର ହନେମନଙ୍କର ଛବି ମୂର୍ତ୍ତି ଏଇଠି ଅଛି ଆଉ ଏଇ ପାର୍କ ଭିତରେ। ତ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଡକ୍ଟର ହନେମନ ହେଉଛନ୍ତି ପ୍ରଥମେ ମାନେ ଆବିଷ୍କାର କରିଥିଲେ ହୋମିଓପାଥି ମେଡ଼ିସିନ। ଆଉ ତାଙ୍କର 10 ଏପ୍ରିଲରେ ଜନ୍ମ ବୋଲି ପ୍ରତିବର୍ଷ ଏଇଠି ଜନ୍ମ ଉତ୍ସବ ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟେ କେତେ ମାନେ ଏପଟେ କଲେଜ, ମାନେ ମହାବିଦ୍ୟାଳୟ, ଆଉ ଏପଟେ ଇଏ ଅଛି। ବହୁତ ବଡ଼ ଏରିଆ ଇଏ, 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ଭଳି। ଆଉ ଏଇଠି ଆମେ ସମସ୍ତେ ୱେଟିଂରେ ବସିଛୁ ସମସ୍ତେ, ମାନେ ରୁମ୍ ସମସ୍ତଙ୍କର ସିରିଏଲ୍ ଅନୁସାରେ ସବୁ ଯିଏ ଯେଉଁ ରୁମ୍କୁ ଯିବେ ଡକ୍ଟରଙ୍କ ପାଖକୁ। ତ ଏଇଠି ସବୁ ଲାଇନ୍ରେ ରହିଛୁ ଆମେ ସମସ୍ତେ, କିଏ କୁଆଡ଼ୁ ଆସିଛନ୍ତି। ଏଇଠି ମୁସଲିମ ମଉସା ଜଣେ ବି ଆସିଛନ୍ତି, ଠିଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ମୋର ତ ଅର୍ଶ ପାଇଁ ମୁଁ ଆସିଛି ଆଉ ଭଲ ହେଇଯାଇଛି, କିନ୍ତୁ କଣ୍ଟିନ୍ୟୁ ମେଡ଼ିସିନ କରିବି ବୋଲି କହିଛନ୍ତି ଡକ୍ଟର। ତ ସରିଗଲା ପରେ ବି ତୁମେ ଆସିବ, ରହିଯିବନି ମୋତେ କହିଥିଲେ, ଆଉ ମୁଁ ଆସିଛି। ତ ଯଦି ଟିକିଏ ଭଲ ହେଇଗଲା ପରେ ତୁମେ ରହିଯିବ, ତାହେଲେ ତୁମର ପୁନର୍ବାର ବାହାରିବ। ଆଉ ଆପଣମାନେ ତ ଜାଣିଛନ୍ତି, ଏଲୋପାଥିକରେ ଅପରେସନ୍ ପରେ ବି ବାହାରୁଛି, କିନ୍ତୁ ହୋମିଓପାଥିକରେ ମୂଳରୁ ଭଲ ହେଇଯିବ, ମ୍ୟାଡ଼ାମ୍ କହିଛନ୍ତି ମୋତେ। ତ ମୁଁ ଆସିଛି। ଆପଣଙ୍କୁ ଆଜି ମୁଁ ଏ ଭିଡ଼ିଓରେ ପେସେଣ୍ଟ ରହୁଥିବା ରୁମ୍କୁ ନେଇଯିବି ଆଉ ସେଠି ଆପଣଙ୍କୁ ପେସେଣ୍ଟମାନଙ୍କ ସହିତ କଥା କରେଇବି। ଚାଲନ୍ତୁ ଯିବା, ଏଇପଟେ ଯିବା। ଏଇପଟେ ଷ୍ଟ୍ରେଚରରେ ଯିବା ପାଇଁ ବାଟ ଏଇଟା ଆକ୍ଚୁଆଲି। ଆର ସିଡ଼ି ବାଟ, ପାହାଚ ବାଟ ଅଛି ସେପଟେ। ମୁଁ ସେପଟେ ନ ଯାଇ ଏପଟେ ଯାଉଛି। ତ ଚାଲନ୍ତୁ ମୋ ସହିତ କଥା ହେବା, ପେସେଣ୍ଟ ମାନେ ଆଜି ସବୁ କ'ଣ କହୁଛନ୍ତି ଆଉ ସେମାନେ ସବୁ କ'ଣ ରୋଗ ନେଇକି ଆସିଥିଲେ, ତାଙ୍କର ଭଲ ହୋଇଛି କି ନାହିଁ। ଆଉ ମୁଁ ଭାବୁଛି ୟାପରେ ଆମ ବୋଉକୁ ମଧ୍ୟ ଆଣିବି। ବୋଉର ଯେଉଁ ଅଣ୍ଟା ଠାରୁ ଗୋଡ଼ ପର୍ଯ୍ୟନ୍ତ ସିଆଟିକା ପ୍ରୋବ୍ଲେମ୍ ଅଛି, ତା'ର ବିନ୍ଧା ହେଉଛି, ତ ନେଇକି ଆସିବି ବୋଲି। ଆଉ ତ ଆଗେ କଥା ହେଇଯିବା ପେସେଣ୍ଟ ମାନେ କ'ଣ କହୁଛନ୍ତି। ଆଉ ଭିଡ଼ିଓଟି ଆପଣ ଦେଖନ୍ତୁ, ଆଗେ ଆଗକୁ ଅଛି, ମାନେ ମେଡ଼ିସିନ ବିଭାଗର ଜଣେ କହୁଛନ୍ତି କ'ଣ ସେ ବି ତାଙ୍କ ହୋମିଓପାଥି କଲେଜ ଉପରେ ଆଉ ହୋମିଓପାଥି ମେଡ଼ିକାଲ ଉପରେ। ଚାଲନ୍ତୁ ଦେଖିବା ଆମେ କ'ଣ କହୁଛନ୍ତି ପେସେଣ୍ଟ ମାନେ। ଆଉ ଆକ୍ଚୁଆଲି କେହି ବେଶୀ ବିଶ୍ୱାସ ଆଣୁନାହାନ୍ତି ନା ଜାଣିପାରୁନାହାନ୍ତି ଏଠି ମେଡ଼ିକାଲ ଅଛି ବୋଲି, ନା ହୋମିଓପାଥି ଉପରେ ବିଶ୍ୱାସ ଆସୁନି, ମୁଁ ଜାଣିପାରୁନି। ତେଣୁ ଏଠି ପୁରା ଫାଙ୍କା ଫାଙ୍କା, ଗହଳି ବେଶୀ ନାହିଁ, କିନ୍ତୁ ତଥାପି 2ଟା ପର୍ଯ୍ୟନ୍ତ ଟିକେ ଗହଳି ରୁହେ। ମୁଁ ଆକ୍ଚୁଆଲି 2ଟା ପରେ ଯାଇଛି, ଏବେ 2ଟା ବାଜିଗଲାଣି। ତ ଏବେ ବୋଧେ ଗହଳି ଟିକେ କମିଯାଇଛି, କିନ୍ତୁ 2ଟା ପର୍ଯ୍ୟନ୍ତ ବହୁତ ଗହଳି ହୁଏ। ଆଉ ଏପଟେ ସବୁ ପେସେଣ୍ଟଙ୍କ ରୁମ୍ ଦେଖନ୍ତୁ, ସମସ୍ତେ ଯିଏ ଯାହାର ବେଡ଼୍ରେ ଅଛନ୍ତି। ଚାଲନ୍ତୁ ବୁଝିବା। ମାଉସୀ, ଏଇଠି ବସିଛ? ଏଇଠି ତମର ବେଡ଼୍? ଏ ମଉସା।
ହଁ, ବସ।
ଖାଇବା ପିଇବା ଚାଲିଛି? ନାଇଁ, ଯାଇନି। ଏଇପଟେ ବାଟ ଅଛି କି ତଳକୁ? ମାଉସୀ, ତମର କ'ଣ ହେଉଛି? ତମେ ଆଡ଼ମିସନ୍ କରିଛ? କ'ଣ ହେଉଛି?
ବାତ, ବାତ।
ଭଲ ହେଲାଣି? କେତେ ଦିନ ହେଲା?
ଭଲ ହେଲା। ମୁଁ ଦୁଇଥର ତିନିଥର ଆଣି, ମୁଁ ନଈ ନଈ ବାଡ଼ି ଧରି ଆଇଥିଲି, ମୋର ନା।
ଭଲ ହେଲାଣି ନା? କେତେ ଦିନ ହେଲା ଆସିଲଣି? ବସୁନ ମାଉସୀ, ବସ।
ଏବେ ଗୋଡ଼ ସବୁ କରିଥିଲା ଆଇଛୁ, ଖାଲି ବଳ ନଥା ହେଉଛି କହିଲେ ସବୁ ଯାହା ପାଇଁ ଅଇଲା କାମ।
ରହିଲେ ଭଲ ହେଉଛି?
ହଁ, ପାଟି ପରା ଥରେ ଆଗ ଧରି।
ମାନେ ବାତ ହେଲେ କ'ଣ ହଉଥିଲା? ଗୋଡ଼ ହାତ ପୁରା ଟାଇଟ୍ ହେଇଯାଉଥିଲା?
ହଁ, ଚାଲି ପାରୁନଥିଲି, ଚାଲି ପାରୁନଥିଲି।
ଏବେ ଚାଲିଲଣି?
ହଁ, ଚାଲୁଛି।
କେତେ ଦିନ ରହିଲ?
କେତେ ତିନି ଥର ଏଇଥର ହେଲାଣି।
ନାଇଁ, ତୁମେ ଯାଉନ୍ତି ପୁଣି ଆସୁନ୍ତି। କେତେ, 8 ମାସ ହେଲା ରହିଲଣି?
ନାଇଁ ନାଇଁ, ଆଗରେ ଆଇଲି ଛୋଟ ଛୋଟ ବାହାରି ଧରି ଆଇଲି, 2 ମାସ ରହିଗଲି, ସଳିକି ଟିକେ ଚାଲିକି ଗଲି। ଆଉ ଥରେ ଆଇଲି, ଆଉ ଟିକେ ଟିକେ ଭାଇ ଖାଇଲେ ମାଲୋ ହୋମିଓପାଥି। ମୁଁ ଏଲୋପାଥି ପୁରା ଖାଇଲି ଯେ ମା 50-60 ହଜାର ଥଇଲା, ଉଣା ହେଲାନି। ମୋ ବୋଉ କହିଲି, ସେ ହୋମିଓପାଥି ଔଷଧ ଖାଇଲା ବୁଢ଼ୀ ନା ଆଇଲି ଖାଇଲି, ଗୋଟେ ଉଣା ହେଲାନି।
ଆଉ ଇଏ ମାଉସୀଙ୍କର କ'ଣ ହେଉଛି?
ତାଙ୍କର ଯେମିତି ହେଉଥିଲା, ତାଙ୍କର ଘରେ ଗୋଟେ ଅସୁବିଧା ହେଉଛି, ପଳେଇ
ଖାଇଲା ସବୁ କମୁଛି ଔଷଧ ଖାଇଲା।
ଖାଇଲା କମୁଛି। ଆଉ ତମେ ଆଜି ଆଇବ, 8 ଦିନ କମିଲାନି, ହବନି। ହୋମିଓପାଥି ତ ଆଗ ହବନି କିଛି।
ରହିବ କଣ୍ଟିନ୍ୟୁ।
ଗଡ଼େଇ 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 ତା ପଛକୁ ମୁଁ ଏମିତି।
ତୁମେ ରହିବ?
ହଁ, ମୋ ବୋଉ ରହିବ।
ଏ ଭାଇ, ଏମିତି ବାଡ଼ି।
ତାର ବି ଏମିତି ଗୋଡ଼ ହେଉଛି।
ତଳେ
କୋଉଠି ରହିବ କିଛି ଠିକ୍ ହେଇନି।
ଇଏ ଆମ କାନି ରହିବ, ସିଆଡ଼େ ମୁଁ ମାଇକିନା ବେଡ୍ ରଖ।
ହଁ?
ମାଇକିନା ବେଡ୍ ରଖ।
କାଗଜପତ୍ର।
ଝିଅର
ତଳେ କଲନି ଆଗ ଦେଖା।
ଦେଖି କରିବ ତଳେ।
ତଳେ ଏଇଠି ଲେଖା, ପଛକୁ ଲେଖା।
ତଳେ ନୁହଁ।
ଦିଆ ଉଟି ଉଟି ଯୋଉ ଫାଳ ଉଠି ଗୋଟେ ଦିଆହଉଛି, ଯୋଉ ଫିଟେଇକି ଦିନକୁ ଦଉଛନ୍ତି 6ଟା 7ଟା।
ସକାଳେ ଖାଲି ଜଳଖିଆଟା ପଠେଇକି ଆସିକି ଦେଇଯାଉଛନ୍ତି, ନହେଲେ ରାତିରେ ଯୋଉ ଆଣିବାକୁ।
ଆଉ ଭାତ ତ
ରାତିରେ ରୁଟି ନା ଭାତ?
ରୁଟି ଖାଇବେ ବୋଲେ ହଁ, ଭାତ ଖାଇଲେ।
ଯିଏ ଯାହା ଦଉଛନ୍ତି।
ଆମେ ଭାତ ରୁଟି ଖାଉଛୁ, ଭାତ ଖାଉଛୁ।
ଯାହା ହଉ, ତମେ ତ ଚାଲିଲଣି, ତମର ଭଲ ହେଇଗଲାଣି। ଆଉ କେତେ ଦିନ ରହିବ?
ମୁଁ ଆଉ ମାସଟେ ଯାଇକିରି ଚୈତ ମାସରେ ପୂର୍ଣ୍ଣିମା।
ସେ କହୁଛନ୍ତି ରହିବା ପାଇଁ ନା, ସିଏ ମନକୁ କହିବେ ଭଲ ହେଇଗଲେ କହିବେ ଯିଏ।
ତମେ ଯେତେ ଦିନ ହଉଥିବ କିଛି ତଳେ ଧରା କଲେ ସରିବ।
ପରିଷ୍କାର।
ସବୁ ପରିଷ୍କାର। ଆଉ କିଏ ଗୋଟେ ତମେ ରହିପାରିବ ଘର ଛାଡ଼ି?
ଦେଖିବା।
4 ଦିନ।
କିନ୍ତୁ ଯେତେ ଦିନ ଯାହା ଇଚ୍ଛା ଯେ ରହିବ। ତମେ ଯଦି କହିବ ମୁଁ ଯିବା ଆସିବା କରିକି ଦେଖା କରିପାରିବି ଆସିକି।
ହଁ, ଆଉ ଆହୁରି ଭଲ।
କରିବ ଆଉ। ଯାହା ଇଚ୍ଛା ଯିଏ ଆସି
ତାର ଏଇଠି ରହିଲେ
ଆଣିପାରିବେନି ଯୋଉ ଭାତ ରାତିରେ ଯାଇ।
ମାଲୋ, ଭାତ ଏଇଠି ରହିଲା।
ଦେଖିବା କ'ଣ କରୁଛି।
ମା କାଇଁ?
ଉପରେ କିଛି କୁହନ୍ତୁ।
କ'ଣ ଆଉ କହିବି? ହୋମିଓପାଥି ତ ବର୍ତ୍ତମାନ ଲୋକଙ୍କର ପସନ୍ଦ ଯୋଗ୍ୟ ବର୍ତ୍ତମାନ ସେ। କିନ୍ତୁ ବହୁତ ପେସେଣ୍ଟ ଜଣା ପଡ଼େ ଯେ ସେ ଏଲୋପାଥି ବୁଲି ବୁଲି ଆସିକି ହୋମିଓପାଥିରେ ହିଁ ଲାଷ୍ଟକୁ ଇଏ କରନ୍ତି। କହନ୍ତି ନାହିଁ, ଯାଉ ଏତିକି ପଇସାରେ ଆମର ଭଲ ହେଇଗଲା କି ମାଗଣାରେ ଭଲ ହେଲା। ଆଉ ସେଇଟା ଖୁସିର କଥା। ସେମାନେ ତାଙ୍କ ତରଫରୁ କହନ୍ତି ଯେ ନାଇଁ, ଆମେ ଆଜ୍ଞା ହଜାର ହଜାର ଟଙ୍କା ଉଡ଼େଇଥିଲୁ, ଏଠି 10 ଟଙ୍କା, 50 ଟଙ୍କା, 100 ଟଙ୍କାରେ ଭଲ ହେଲା, ଆମେ କେବେ ବିଶ୍ୱାସ ବି କରିନଥିଲୁ। ଯାହା ହଉ ଖୁସି ଲାଗିଲା ସେ ଇଏ ପେସେଣ୍ଟ ତରଫରୁ ସେ କଥା ଶୁଣିଲା ପରେ।
ମୋର ତ ନିଜର ମୋ ପୁଅର ବି ଭଲ ହେଇଛି ହାର୍ନିଆ ଆଉ।
ଆଉ ଆପଣ ଦେଖନ୍ତୁ, ସେ ଯେଉଁ କୌଣସି ଇଏ ହଉ, ମାନେ ଷ୍ଟୋନ୍ ଫୋନ୍ ଭଲ ମନ୍ଦ, ଟିକେ ଟାଇମ୍ ଲାଗିବ କିନ୍ତୁ କ୍ଲିଅର୍ ହେବ।
ମାନେ ଏଲୋପାଥି କହୁଥିଲେ ଅପରେସନ।
ତାକୁ ଯାହାକୁ ଏଲୋପାଥିରେ କଲେ ତାକୁ ସିଜରିଂ କରିବା କି ଅପରେସନ୍ କରିବା କି ଲାପ୍ରୋସ୍କୋପି କରିବା। କିନ୍ତୁ ଏଥିରେ ବର୍ତ୍ତମାନ ଔଷଧରେ ବି ଭଲ। ତେଣୁ ଲୋକଙ୍କ ଯାହା ପେସେଣ୍ଟ ତରଫରୁ ଆମେ ଶୁଣିବା କଥା, ନିଶ୍ଚିତ ସେମାନେ ତାଙ୍କ ତରଫରୁ କହୁଛନ୍ତି।
ନା, ଅଧା ଲୋକ ଅଛନ୍ତି ଜାଣି ପାରୁନାହାନ୍ତି।
ହଁ, ଜାଣିପାରୁନାହାନ୍ତି। ତାପରେ ବିଶେଷ
ଭୁବନେଶ୍ୱରରେ ଏମିତି ଗୋଟେ ଅଛି ହୋମିଓପାଥି।
କ'ଣ ସେ ଗୁଲି, ଆରେ ଗୁଲି ନେଇ, ଆମର ସେ ଅଛି, ଗୁଲି ଅଛି, ପାଣି ଔଷଧ ଅଛି, ସବୁ ଅଛି, ବିଭିନ୍ନ ପ୍ରକାର ଔଷଧ ଅଛି। ଆମର ଟିକେ ଟାଇମ୍ ଲାଗିବ। କ୍ରନିକ୍ କେସ୍ଟା ବହୁତ ଭଲ ହୁଏ, ଆଣ୍ଠୁ ଗଣ୍ଠି ବାତ ଇଏ ହଉ, ଇଭିନ୍ ପାରାଲିସିସ୍ ପେସେଣ୍ଟ ବି ଆସନ୍ତି। ଟାଇମ୍ ଟିକେ ଲାଗିବ କିନ୍ତୁ ହେବ। କିନ୍ତୁ ଯେକୌଣସି ଜିନିଷ ହଉ, ବହୁତ ପେସେଣ୍ଟ ବି ଆସିକି ସେ କଥା କହନ୍ତି ଯେ ନାଇଁ ଆଜ୍ଞା, ଆମେ ବୁଲି ବୁଲି ଆସିଲୁଣି, ଏଇଥିରେ ଆମ ହୋମିଓପାଥି ହିଁ ଭଲ।
ହଁ, ବୁଲି ବୁଲି ଏଲୋପାଥିକ ଆସିବେ ଭଲ।
ଏଲୋପାଥିରୁ ପୁଣି ହୋମିଓପାଥିକ ଆସିଲେ ଯାହା ହଉ।
ମୋର ତ ସେଇଆ ହେଇଥିଲା ଆଉ।
ଆମର ବି ସାଇନ୍ସ ବଢ଼ିଲାଣି, ବହୁତ ଭଲ ପିଲା ସବୁ ବାହାରୁଛନ୍ତି ଏବେ, ରିସେଣ୍ଟ ପିଲାଟା ସବୁ ବାହାରୁଛନ୍ତି, ଯାହାକି ଭଲ ଟ୍ରିଟମେଣ୍ଟ କରୁଛନ୍ତି, ସେଇଟା ଆମର ଖୁସି କଥା। ପିଜି ପିଲା ଅଛନ୍ତି, ରିସର୍ଚ୍ଚ ପିଲା ଅଛନ୍ତି। ହୋମିଓପାଥି ବର୍ତ୍ତମାନ କେତେ ଉପରେ ଉଠିଲାଣି, ସେଇଟା ଲୋକ ବୁଝିବା ଦରକାର।
ବୁଝିବା ଦରକାର, ବିଶ୍ୱାସ ଆସିବା ଦରକାର।
ଆସ୍ତେ ଆସ୍ତେ ବୁଝିଲେଣି। ଆଉ ବିଶ୍ୱାସ ରଖିଲେ ହବ।
ବିଶ୍ୱାସ ରଖିଲେ ହବ।
ଚାଲିଛି ଆଉ କ'ଣ, ସବୁ ସେଇ ପେସେଣ୍ଟ ଆଉ ଲୋକଙ୍କୁ ନେଇକି ଆମେ ଇଏ କରିବା କଥା। ଆମ ହସ୍ପିଟାଲ ଖୋଲିଛୁ, ଆମର ତ ହସ୍ପିଟାଲ ମାନେ ଏଟା ତ ଆମର ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦର ମାନେ ପାଉଛୁ ସାଲାରୀ, କିନ୍ତୁ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର।
ଆପଣ ମେଡ଼ିସିନ ପଟେ ଅଛନ୍ତି ବା?
ଆଜ୍ଞା।
ମେଡ଼ିସିନ ପଟେ?
ମେଡ଼ିସିନ ଫାର୍ମାସିଷ୍ଟ ଅଛି। ଆଉ ଲୋକ ଯାହା ଶୁଣେ ଆମ ପାଖକୁ ଆଜ୍ଞା 20ଟା 30ଟା ଆଉଟର ଏଠି କି 22ଟା ଆଉଟର, ଲୋକ ସବୁ ଯାକ ଆମ ପାଖକୁ ଆସିବେ। କିଏ କାହା ମତାମତ ଦେଉଛି, କ'ଣ କେଉଁ କହୁଛି, ତାକୁ ଆମେ ସେୟାର କରିବା ଦରକାର ବି, ସେଟା ଠିକ୍। ଲୋକଙ୍କ ମତାମତ, ଆମେ ପବ୍ଲିକ ସଂସ୍ଥାରେ ଅଛୁ, ଆମେ ଲୋକଙ୍କ ସେବା କେମିତି ଆଜ୍ଞା, ପ୍ରଥମ ସେବା କେମିତି ଦେବୁ, ଭଲ ସେବା ଦେବୁ, ଭଲ ବ୍ୟବହାର ଦେବୁ, ଔଷଧ ଦେବୁ, ବୁଝେଇବୁ, କହିବୁ। ତାପରେ ଲୋକ ସହିତ କିଏ କ'ଣ ଥିବ, ଜଣେ ଅଧେ କମ୍ପ୍ଲେନ୍ କରିବେ, ସେ ଅଲଗା କଥା।
କମ୍ପ୍ଲେନ୍ କ'ଣ? କିଛି କମ୍ପ୍ଲେନ୍ ନାହିଁ ଯେ ଆଜ୍ଞା ଏତେ ପଇସା ହେଇଥିଲା ଯେ ସବୁ ମାନେ ଫରେ କି କେହି ଏଥର ଇଏ କରନ୍ତିନି। କିନ୍ତୁ ଗୋଟେ ଜିନିଷ
ଅର୍ଶ ବି ଭଲ ହେଉଛି?
ସବୁ ଭଲ ହେଉଛି। ଅର୍ଶ ଲୋକ ବି ଦୁନିଆ ପଇସା ଖର୍ଚ୍ଚ କରି ସେମାନେ କହନ୍ତି ଯେ ନାଇଁ ଆଜ୍ଞା, ଭଲ ହେଲାନି, ଇଏ ହେଲାନି, ଏମିତି ହେଲାନି, ଏମିତି ହେଲାନି, ଏଲୋପାଥିରେ ବହୁତ ପଇସା ଖର୍ଚ୍ଚ ହେଲା। ମୁଁ ଆପଣ ଟିକେ କଣ୍ଟିନ୍ୟୁ କରନ୍ତୁ। ଆମେ ଆମ ଯେଉଁ ହୋମିଓପାଥିରେ ଯେଉଁ ପାଠ କହୁଛି, ବହୁତ କଥା ପଚାରିବେ। ଆମ ଲକ୍ଷଣକୁ ନେଇ ଔଷଧ। ଆମର ଏଲୋପାଥି ହେଉଛି ରୋଗକୁ ଔଷଧ, ଆମର ହେଉଛି ରୋଗୀକି ଔଷଧ, ରୋଗୀର ଲକ୍ଷଣକୁ ନେଇକି ଔଷଧ। ଏଇଟା ହେଲା ବଡ଼ କଥା। ଆମର ବହୁତ କଥା ପଚାରିବେ, ଯାହାକି ପେସେଣ୍ଟଟା ଦୁଃଖ କରୁଥିବ, କ'ଣ ଏତେ କଥା ପଚାରୁଛନ୍ତି, ତଳୁ ନା ଉପରୁ ବିନ୍ଧା ହେଉଛି, ଦିନେ ରାତିରେ ଆପଣ ମିଠା ନା ଖଟା ଖାଆନ୍ତି, ସେ ଅମକ କରନ୍ତି, ଢିଙ୍କି କରନ୍ତି।
Psychologist study କରନ୍ତି।
ପେସେଣ୍ଟ ବି ଆମ ଆଗରେ କହନ୍ତି, ଆଜ୍ଞା ଏତେ ଆଜ୍ଞା ପାଠ ଆମର ସେ ଆମର ରୋଗକୁ ଔଷଧ ନୁହଁ, ଆମ ରୋଗୀକୁ ଔଷଧ।
ହଁ, ଆଚ୍ଛା।
କଥା।
ଧନ୍ୟବାଦ। ତାହେଲେ ଫ୍ରେଣ୍ଡସ୍, ଜାଣିଲେ ଅର୍ଶ, ବାତ, ପାରାଲିସିସ୍, ହାର୍ନିଆ, ଆଣ୍ଠୁଗଣ୍ଠି ବିନ୍ଧା ଇତ୍ୟାଦି ଯାହା ବି ରୋଗ ଅଛି, ଏଠି ସମ୍ପୂର୍ଣ୍ଣ ଭଲ ହେଉଛି, ପୁରା ମୂଳରୁ ଭଲ ହେଇଯାଉଛି। ଯେଉଁ ଯେଉଁ କେସ୍ ଅପରେସନ୍ ପାଇଁ ଏଲୋପାଥିକ୍ ହେଉଛି, ଏଠି ହୋମିଓପାଥିକରେ ଭଲ ହେଉଛି ଆଉ ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ ହେଉଛି। ଆଉ ଯେ ସବୁ ଦିନ ସବୁ ବାରରେ ଖୋଲା ରହୁଛି। ଏମିତିକି ଯାହା ଯାହା ଗଭର୍ଣ୍ଣମେଣ୍ଟ ହଲିଡ଼େ ହେଉ ପଛେ, ଯାହା ବି ହେଉ, କିନ୍ତୁ ଦିନ 8ଟାରୁ, ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହୁଛି। ସଣ୍ଡେ ବି ଖୋଲା ରହୁଛି, ପର୍ବପର୍ବାଣୀରେ ବି ଖୋଲା ରହୁଛି। ଆପଣମାନେ ଜଲ୍ଦି ଜଲ୍ଦି ନିଜର ଯଦି କିଛି ରୋଗ ଅଛି, ଆସନ୍ତୁ ଏଇଠିକି। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ମେଡ଼ିସିନ ନିଅନ୍ତୁ। ଆଉ ରହିବାର ବି ବ୍ୟବସ୍ଥା ଅଛି। ଯେଉଁ ପେସେଣ୍ଟ ଚାହିଁବେ ଆଡ଼ମିଟ୍ ହେଇକି ରହିପାରିବେ। ଆଉ ଖାଇବା ପିଇବା ବି ସବୁର ସୁବିଧା ଅଛି ଚାରି ଟାଇମ୍। ଖାରବେଳ ନଗର ୟୁନିଟ୍ 3, ମାନେ ରାମ ମନ୍ଦିର ପଛପଟେ। ସେପଟୁ ଯଦି ଆପଣ ବାଣୀବିହାର ପଟୁ ଆସୁଛନ୍ତି, ରାମ ମନ୍ଦିର ଟ୍ରାଫିକ୍ ପାଖରୁ ଆସିପାରିବେ, ନହେଲେ ଶ୍ରୀୟା ଛକଠାରୁ ଆସିପାରିବେ। ଆଉ ଅଭିନ୍ନ ଚନ୍ଦ୍ର homeopathy government medical with college ପଚାରିବେ, ସମସ୍ତେ କହିଦେବେ। ସେ ଏରିଆରେ ଯାହାକୁ ବି ପଚାରିବେ, ହୋମିଓପାଥିକର government medical with college ଅଭିନ୍ନ Chandra homeopathy, ତ ସମସ୍ତେ କହିଦେବେ। ତ ଆପଣମାନେ ଶୁଣିଲେ ସେ ସାର୍ ଜଣକ ଯାହା କହିଲେ, ଅନ୍ୟ ସବୁଠି ରୋଗକୁ ଔଷଧ ଦିଆଯାଏ, କିନ୍ତୁ ଏଠି ରୋଗୀକି ଔଷଧ ଦିଆଯାଏ। ମାନେ ତାର ସବୁକିଛି ପଚାରି ପଚାରି ତାର 14 ପୁରୁଷ ଅମଳ ପଚାରିବେ। ମୁଁ ନିଜେ ଜାଣିଛି ତମ ଜେଜେବାପା, ଜେଜେମା, ଅଜା ଆଈଙ୍କର ବି କ'ଣ ରୋଗ ଥିଲା ଏବଂ ତୁମର ବି ଛୁଆବେଳେ କ'ଣ ରୋଗ ଥିଲା, ଏମିତିକି ବହୁତ କିଛି ପଚାରି ତା ମାନେ ରୋଗୀକୁ ଔଷଧ ଦିଆଯାଏ ବୁଝିକି ତାର ଲକ୍ଷଣ, ଆଉ ରୋଗକୁ ନୁହେଁ। ତ ନିଶ୍ଚୟ ଆପଣ ଜାଣିପାରୁଥିବେ ମୋର ଇସାରାଟା କେଉଁ ପଟକୁ ହେଉଛି। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ଛୋଟ ଲାଇକ୍ଟେ କଷ୍ଟ କରି ଦେଇଦେବେ ଆଉ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଏମିତି କିଛି ଜାଣିବା ପାଇଁ। ଆଉ ଆପଣ କମେଣ୍ଟରେ ମଧ୍ୟ ଲେଖି ଜଣାନ୍ତୁ, ଯଦି କିଛି ଆପଣ ଆଡ୍ରେସ୍ ଚାହୁଁଛନ୍ତି କିମ୍ବା କିଛି ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କର ମତାମତ ଜଣାନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।